ମାଲକାନଗିରି ଜିଲ୍ଲାରେ ପୁଣି ବନ୍ୟା ଭୟ। ଲଗାଣ ବର୍ଷାରେ ବୁଡ଼ିଲା କନ୍ୟାଶ୍ରମ ବ୍ରିଜ। ପଡ଼ିଆ ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ଚାଲୁଛି 2 ଫୁଟର ପାଣି। ଲଗାଣ ବର୍ଷା ଫଳରେ ଲଘୁଚାପ ଜନିତ ବର୍ଷା, ତା ସହିତ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବଢୁଛି। ମାଲକାନଗିରି ଜିଲ୍ଲାରେ ପୁଣି ବନ୍ୟା ଭୟ ସେଥିପାଇଁ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ବୁଡ଼ିଛି କନ୍ୟାଶ୍ରମର ବ୍ରିଜ, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ହେଉଛି କନ୍ୟାଶ୍ରମ ବ୍ରିଜ, ଯାହା ଉପରେ ବର୍ତ୍ତମାନ ଜଳ ମୂଷଳଧାରାରେ ଚାଲିଛି ହେଉଛି ବନ୍ୟା ପାଣି। ଅର୍ଥାତ୍ ଯଦି ଆମେ କହିବା, ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଜଳସ୍ତର ବଢ଼ିଛି। ପଡ଼ିଆ ଏବଂ କାଲିମେଳା ମଧ୍ୟରେ ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କନ୍ୟାଶ୍ରମ ବ୍ରିଜ ପାଣି ଘେରରେ ବୁଡ଼ି ରହିଥିବା ଯୋଗୁଁ ପୋଲ ଉପରେ ଚାଲୁଛି ପାଖାପାଖି ବର୍ତ୍ତମାନ 2 ଫୁଟର ପାଣି। ତେଣୁ ଅନେକ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି ଏବଂ ତଳିଆ ଅଞ୍ଚଳରେ ପାଣି ପଶିଥିବା ଯୋଗୁଁ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳଘେରରେ ରହିଛି। ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ପୋଲ ଉପରେ 2 ଫୁଟର ପାଣି ଚାଲୁଥିବାର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ରହିଛି। ହେଉଛି ଲଗାଣ ବର୍ଷା ଯୋଗୁଁ କନ୍ୟାଶ୍ରମ ବ୍ରିଜ ମାଲକାନଗିରିର, ଯେଉଁଠି 2 ଫୁଟର ପାଣି ଚାଲିଛି। ଫଳରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ଏକ ପ୍ରକାର ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ପୁଣି ବନ୍ୟା ଭୟ। ଲଗାଣ ବର୍ଷାରେ ବୁଡ଼ିଲା କନ୍ୟାଶ୍ରମ ବ୍ରିଜ। ପଡ଼ିଆ ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ବିଗତ ଯଦି ଆମେ କହିବା, ଗତ କିଛି ଗୋଟିଏ ମାସ ଭିତରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି। ଏମିତିକି ପାଣିପାଗ ବିଭାଗ ତରଫରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ଜାଗାକୁ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ଅଧିକା ବର୍ଷାର ସମ୍ଭାବନା ମଧ୍ୟ ରହିଛି, ସେ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ମାଲକାନଗିରିରେ ପ୍ରବଳ ବର୍ଷା ପାଇଁ ବର୍ତ୍ତମାନ ଏଭଳି ପରିସ୍ଥିତି, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କନ୍ୟାଶ୍ରମ ବ୍ରିଜ ଉପରେ ଚାଲିଛି ବର୍ତ୍ତମାନ 2 ଫୁଟର ପାଣି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, କାରଣ ତଳିଆ ଅଞ୍ଚଳରେ ଯେହେତୁ ପାଣି ପଶିଛି, ତେଣୁ ଲୋକଙ୍କ ଭିତରେ ମଧ୍ୟ ଛନକା ପଶିଛି। ସେ ନେଇ କିଛି ସମୟ ପରେ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ତାର ଚିତ୍ର, ଯାହାଫଳରେ ଦେଖନ୍ତୁ ଏଇ କନ୍ୟାଶ୍ରମ ବ୍ରିଜ ଯେଉଁଠି ଯୋଗାଯୋଗର ମୁଖ୍ୟ ଏକ ମାଧ୍ୟମ, କିନ୍ତୁ ସେଠି ବର୍ତ୍ତମାନ ପାଣି ପଶୁଥିବାରୁ ବେଶ ଭୟ ଯଦି ଆମେ କହିବା ସୃଷ୍ଟି ହୋଇଛି ଲୋକଙ୍କ ଭିତରେ। ତଳିଆ ଅଞ୍ଚଳକୁ ଏପର୍ଯ୍ୟନ୍ତ ଯଦି ଆମେ କହିବା କି ଲୋକଙ୍କୁ ମଧ୍ୟ ଉଠାଯାଇପାରୁନି, କାରଣ ହଠାତ୍ ପାଣି ଆସିବା ଯୋଗୁଁ ଲୋକମାନେ ମଧ୍ୟ ପାଣି ଘେରରେ ରହିଯାଇଛନ୍ତି। ସେପଟେ ଯଦି କହିବା, ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି। ଏହା ଆହୁରି ଘନୀଭୂତ ହୋଇ ବି ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି, ଯେଉଁଥିପାଇଁ ବିଗତ 2-3 ଦିନ ହେଲାଣି ଯଦି ଆମେ ଦେଖିବା, ଆକାଶ ମେଘାଚ୍ଛନ୍ନ ସହିତ ପ୍ରବଳ ମାତ୍ରାରେ ବର୍ଷା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆର ପ୍ରଭାବ, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାର ପ୍ରଭାବ 29 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି ଯୋଡ଼ିଛନ୍ତି ଆମ ସାଥିରେ ବିକ୍ରମ ସ୍ୱାଇଁ। ବିକ୍ରମ, ଇଏ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଇଏ କନ୍ୟାଶ୍ରମ ବ୍ରିଜ ଉପରେ 2 ଫୁଟର ପାଣି, ତ ମାଲକାନଗିରି ଏବେ ବି ବର୍ଷା ଜାରି ରହିଛି କି?
ନିଶ୍ଚିତ ରୂପେ ନୀଳିମା, ଗତକାଲି ମାଲକାନଗିରି ଜିଲ୍ଲାରେ ଅନବରତ ବର୍ଷା ଲାଗି ରହିଛି, ଯାହାଫଳରେ କି ମାଲକାନଗିରି ଜିଲ୍ଲାର ଅନେକ ଯୋଉ ରହିଛି ତଳୁଆ ପୋଲ ବର୍ତ୍ତମାନ ବିପଦ ସଂକେତ ଉପରେ ଚାଲୁଛି। ତା ସହିତ ଯୋଉ କନ୍ୟାଶ୍ରମ ବ୍ରିଜ ରହିଛି, ପଟେରୁ ଆଉ କାଲି, କ୍ଷମା କରିବେ, ପଡିଆ ଓ କାଲିମେଳା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ତା ସହିତ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ କନ୍ୟାଶ୍ରମ ଯୋଉ ବ୍ରିଜ ରହିଛି ସେ ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହାଫଳରେ କି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି। ଯେହେତୁ ଛତିଶଗଡ଼କୁ ଯୋଗାଯୋଗ କରିଥାଏ ରାସ୍ତା, ତେଣୁ ଦୁଇ ପାର୍ଶ୍ୱରେ ଏକାଧିକ ଗାଡି ମଟର ସବୁ ଅଟକି ରହିଛି। ତା ସହିତ କେବଳ କନ୍ୟାଶ୍ରମ ପୋଲ କଥା କହିବାନି, ଯୋଉ ତଳୁଆ ପୋଲ ରହିଛି 326 ନମ୍ବର ଜାତୀୟ ରାଜପଥ ଉପରେ, ପୋଟରୁ କଥା କହିବା, କାଙ୍ଗୁରକୋଣ୍ଡା, MV 90, MV 96, ଏଭଳି ଅନେକ ପୋଲ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହଉଛି। କିଛି ସମୟ ଯଦି ଆଉ କିଛି ସମୟ ଯଦି ବର୍ଷା ଏମିତି ଲାଗି ରହେ, ତାହେଲେ ନିଶ୍ଚିତ ରୂପେ ଏଇ ପୋଲ ଗୁଡିକ ଉପରେ ମଧ୍ୟ ପାଣି ଚାଲିବ, ଯାହାଫଳରେ କି 326 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହବ। ତା ସହିତ ଯେହେତୁ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି ମୋଟୁକୁ ମଧ୍ୟ ବିପଦ ଦେଖାଦେଲାଣି, କାହିଁକି ନା ଯେଉଁଭଳି ଭାବରେ ପୋଲାଭରମର ପଛୁଆ ପାଣି ପୂର୍ବରୁ ଅନେକ ଥର ମୋଟୁରେ ବନ୍ୟା ବିଭୀଷିକା ଦେଖାଇଛି। ତେଣୁ ବର୍ତ୍ତମାନ ମଧ୍ୟ ଏଭଳି ବର୍ଷା ଯଦି ଲାଗି ରହେ, ତା ସହିତ ଉପରମୁଣ୍ଡର ବର୍ଷା, ମଧ୍ୟପ୍ରଦେଶ କଥା କହିବା କିମ୍ବା ଛତିଶଗଡ଼ରେ ଯଦି ଏଭଳି ମାତ୍ରାରେ ବର୍ଷା ଲାଗି ରହେ, ନିଶ୍ଚିତ ରୂପେ ମୋଟୁକୁ ପୁନର୍ବାର ବନ୍ୟା ବିପଦ ଦେଖାଯିବ। ତା ସହିତ ବଣ୍ଡାଘାଟି ସ୍ୱାଭିମାନ ଅଞ୍ଚଳରେ ମଧ୍ୟ କିଛି ଦିନ ପୂର୍ବରୁ ଯୋଉ ଲଗାଣ ବର୍ଷା ରହିଥିଲା, ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ ଯୋଉ ମେଡିକାଲ ରହିଛି ସେ ମଧ୍ୟରେ ମଧ୍ୟ 3-4 ଫୁଟ ପାଣି ପଶି ଯାଇଥିଲା। କିନ୍ତୁ ଏଭଳି ଭାବରେ ବଣ୍ଡାଘାଟିରେ ମଧ୍ୟ ଭୂସ୍ଖଳନ ଚିତ୍ର ପୂର୍ବରୁ ଦେଖାଯାଇଥିଲା, କିନ୍ତୁ ଏଭଳି ବର୍ଷା ଯଦି ଲାଗି ରହେ ନିଶ୍ଚିତ ରୂପେ ଘାଟି ଅଞ୍ଚଳରେ ନିଶ୍ଚିତ ରୂପେ ଲୋକମାନଙ୍କ ପ୍ରତି ବିପଦ ରହିଛି। ତା ସହିତ ଏଭଳି ଯୋଉ ପୋଲ ରହିଛି, ଯେମିତି କହୁଥିଲି ଯେ ଅନେକ ଯୋଉ ପୋଲ ରହିଛି ତଳୁଆ ପୋଲ, ସେ ଉପରେ ମଧ୍ୟ ପାଣି ଚାଲିଲେ ନିଶ୍ଚିତ ରୂପେ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି। ନୀଳିମା।
ଓକେ, ତ ଇଏ ବର୍ତ୍ତମାନ ବିକ୍ରମ, ଏଇ ପାଣି ଆସିବା ଯୋଗୁଁ ପ୍ରାୟ କେତେ ଅଞ୍ଚଳ ବର୍ତ୍ତମାନ ଜଳଘେରରେ, କୋଉ କୋଉ ଅଞ୍ଚଳରେ ପାଣି ପଶିଛି ଏବଂ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି କି ଯଦି କହିବା ଯୋଉ ଲଗାଣ ବର୍ଷା ପାଇଁକା?
ନିଶ୍ଚିତ ରୂପେ ନୀଳିମା, ଯୋଉ କନ୍ୟାଶ୍ରମ ବ୍ରିଜ ରହିଛି ସେ ହେଉଛି ସାବେରୀ ନଦୀ। ସାବେରୀ ନଦୀ ପ୍ରାୟତଃ ଯଦି କହିବା ଛତିଶଗଡ଼ ବିଭିନ୍ନ ବଡ ବଡ ନଦୀ ସହିତ ସଂଯୋଗ ରହିଛି, ଯାହାଫଳରେ କି ଯୋଉ ପାଣି ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି। ତା ସହିତ ସମ୍ପୂର୍ଣ୍ଣ ଯୋଉ ପଡିଆ ବ୍ଲକ ରହିଛି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ନିଶ୍ଚିତ ରୂପେ ଯୋଉ କନ୍ୟାଶ୍ରମ ପୋଲ ଯୋଉ ମୁଖ୍ୟ ରାସ୍ତା ରହିଛି ତାପରେ ପାଣି ଚାଲିଥିବାରୁ କାଲିମେଳା ଆଉ ପଡିଆ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି। ତା ସହିତ ଯେମିତି କହୁଥିଲି ସ୍ୱାଭିମାନ ଅଞ୍ଚଳର ଯୋଉ ଯୋଡ଼ା ଆମ୍ବ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯୋଡ଼ା ଆମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ବର୍ତ୍ତମାନ ପାଣି ପଶିବା ଆରମ୍ଭ ମଧ୍ୟ ହେଇଛି, ଯାହା ସୂଚନା ମଧ୍ୟ ମିଳୁଛି।
ଓକେ, ଧନ୍ୟବାଦ ବିକ୍ରମ।
କିନ୍ତୁ ସ୍ପଷ୍ଟ।
ରହିଥିଲେ ପ୍ରତିନିଧି ବିକ୍ରମ ସ୍ୱାଇଁ। ତେବେ ବର୍ତ୍ତମାନ ଜଳସ୍ତର ବଢ଼ିଛି, କାରଣ ଉପରମୁଣ୍ଡ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ମାଲକାନଗିରି ଅଞ୍ଚଳରେ ପାଣି ଦେଖିବାକୁ ମିଳିଛି, ବନ୍ୟା ପାଣି ଦେଖିବାକୁ ମିଳିଛି। ହେଉଛି କନ୍ୟାଶ୍ରମ ବ୍ରିଜ, ଯେଉଁଠି 2 ଫୁଟର ପାଣି ଚାଲୁଥିବା ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।